ନମସ୍କାର, ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କଂଗ୍ରେସରେ ଉତ୍ତାପ ଭରିଛି ଲୋକଙ୍କୁ ଭୁଲ ମାଗିବା ପ୍ରସଙ୍ଗ। ପ୍ରଦୀପଙ୍କ ମତକୁ ଯୁବନେତାଙ୍କ ସମର୍ଥନ। ଜେବି କହିଲେ ପ୍ରତିଶ୍ରୁତି ନ ପାଳି ଯିଏ କ୍ଷମତାରେ ଅଛନ୍ତି ସେମାନେ ଭୁଲ ମାଗନ୍ତୁ। କଟକରେ ନିୟନ୍ତ୍ରଣ ବାହାରେ ଜଣ୍ଡିସ୍, ପୁଣି 12 ରୋଗୀ ଚିହ୍ନଟ, ସଂଖ୍ୟା ହେଲା 116। ସ୍ଥିତି ଦେଖିଲେ ସ୍ୱାସ୍ଥ୍ୟ ସଚିବ। ସେପଟେ ପାନୀୟ ଜଳକୁ ନେଇ ବିଧାନସଭା ସରଗରମ। ଯୋଗ୍ୟତା ନାହିଁ କିନ୍ତୁ 7 ବର୍ଷ ଧରି ୟୁଜିସି ସ୍କେଲରେ ପାଇଛନ୍ତି ଦରମା। ଉଚ୍ଚଶିକ୍ଷା ବିଭାଗର ଗୁମର କାଢ଼ିଲେ ସିଏଜି। ରାଜ୍ୟ ରାଜକୋଷରୁ ଯାଇଛି 184 କୋଟି 66 ଲକ୍ଷ। କାହିଁକି ସରକାର ବିରୋଧୀ ଅବତାର ଧରିଛନ୍ତି ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର? ଗଞ୍ଜାମ ଏବଂ ବିଜେଡି ରାଜନୀତିରେ ଗୁଞ୍ଜରଣ, ଶୁଣିବା କ'ଣ କହୁଛନ୍ତି ନେତା। ମାଲକାନଗିରିରେ 2 ଏରିଆ କମିଟି ମେମ୍ବରଙ୍କ ସହିତ 4 କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। ସେପଟେ ପାଲଲହଡ଼ାରେ ପ୍ରଥମ ଥର ପାଇଁ ନକ୍ସଲ ହିଂସା, ଜଣଙ୍କୁ ହତ୍ୟା। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରୁଣା ଭୁଲ ପାଇଁ କଂଗ୍ରେସ ନେତା ଲୋକଙ୍କୁ ଭୁଲ ମାଗନ୍ତୁ ବୋଲି ପ୍ରଦୀପ ମାଝୀ ଦେଇଥିବା ପ୍ରସ୍ତାବ 15 ବର୍ଷ ଧରି କ୍ଷମତା ବାହାରେ ରହିଥିବା ରାଜ୍ୟ କଂଗ୍ରେସରେ ନୂଆ ରଙ୍ଗ ଭରିଛି। ଭୁଲ ମାଗିବା ପ୍ରସ୍ତାବରେ ଅନେକ ଯୁବନେତା ସହମତି ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ କହିଛନ୍ତି ଯେ ଯେଉଁମାନେ ପ୍ରତିଶ୍ରୁତି ପାଳନ ନ କରି ମଧ୍ୟ କ୍ଷମତାରେ ଅଛନ୍ତି ସେମାନେ ତ କ୍ଷମା ମାଗୁନାହାନ୍ତି, କଂଗ୍ରେସ କାହିଁକି ମାଗିବ?
ଆପ୍ ନେତା କେଜରିୱାଲଙ୍କ ପରି ସତରେ କଣ କଂଗ୍ରେସ ଲୋକଙ୍କୁ କ୍ଷମା ମାଗିବ? କେଜରିୱାଲ 49 ଦିନ ଶାସନରେ ରହି ଇସ୍ତଫା ଦେବା ପରେ ଲୋକଙ୍କୁ କ୍ଷମା ମାଗିଥିଲେ। ଆଉ ତାପରେ ଆପ୍ ଯେଉଁ ଫଳ ପାଇଲା ତାହା ଏବେ ସମସ୍ତଙ୍କ ସମ୍ମୁଖରେ। ଏଥିରେ ଉଦ୍ବୁଦ୍ଧ ହୋଇ ପୂର୍ବତନ ଏମପି ପ୍ରଦୀପ ମାଝୀ ଦଳ ଲୋକଙ୍କୁ କ୍ଷମା ମାଗୁ ବୋଲି ପ୍ରସ୍ତାବ ଦେଇଥିଲେ। ଏବେ ତାହା ରଙ୍ଗ ଦେଖାଇଛି। ଆମେ ବହୁ ବରିଷ୍ଠ ନେତାଙ୍କ ମତ ପାଇଛୁ, ଶୁଣନ୍ତୁ ତାଙ୍କ ମୁହଁରୁ।
ଦୋଷ ତ୍ରୁଟି ଉପରୁ ତଳ ସରକାର ସମିତି କରନ୍ତି, କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଯଦି କଂଗ୍ରେସ ସେଗୁଡ଼ିକ ସଂଶୋଧନ କରେ, ଠିକ ରାସ୍ତାକୁ ଆସେ, ସତ୍ୟ ପଥରେ ଯାଏ, ତାହେଲେ କଂଗ୍ରେସର ଆଉଥରେ ଅଦ୍ଭୁତ ହେବ।
ନିଶ୍ଚିତ ଭାବରେ କ୍ଷମା ମାଗିବା ଦରକାର, କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ ଦଳକୁ ପରିଚାଳିତ କରୁଥିଲେ, ଯେଉଁମାନେ ସରକାରକୁ ପରିଚାଳିତ କରୁଥିଲେ, ସେମାନେ ଆଗ ନିଜେ ଆତ୍ମଚିନ୍ତନ କରନ୍ତୁ, କ'ଣ ଭୁଲ କରିଛନ୍ତି, କ'ଣ ଠିକ୍ କରିଛନ୍ତି।
ଆମେ ଯେଉଁ କାମ କଲୁ ସେ କାମକୁ ଲୋକଙ୍କ ପାଖରେ ଆମ କର୍ମୀମାନଙ୍କ ଜରିଆରେ ସେମାନଙ୍କୁ ବିଶ୍ୱାସ ନେଇକରି ନେତୃବୃନ୍ଦ ଠିକରେ ପହଞ୍ଚେଇ ପାରିଲୁନି, ଯେଉଁଟାକି ଲୋକଙ୍କ ପାଖରେ ଆମେ ଠିକରେ ପହଞ୍ଚି ପାରିଲୁନି, ତେଣୁ ଲୋକମାନେ ଆମକୁ ରିଜେକ୍ଟ କଲେ।
We are answerable to the people. ତ ନିଶ୍ଚିତ ଭାବରେ ଆମେ ଭୁଲ ମାଗିବାରେ କୌଣସି ପଛଘୁଞ୍ଚା ଦେବୁ ନାହିଁ। ପ୍ରତ୍ୟେକ ଜିନିଷକୁ ଗୋଟେ ଚେଞ୍ଜେସ୍ ତ ଗୋଟେ ଚେଞ୍ଜ ପରେ ଚେଞ୍ଜ ଆସେ। ତେଣୁ ମୁଁ ଆଶା କରୁଛି ଏଥିରେ ଯେଉଁଟା ପ୍ରଦୀପ ବାବୁ କହିଛନ୍ତି କିଛି ଭୁଲ କହିନାହାନ୍ତି।
ଯେତେବେଳେ ଆମେ ଭୁଲ କରୁଛୁ ସେତେବେଳେ ଆମେ ଲୋକଙ୍କଠାରୁ କ୍ଷମା ମାଗି ନେବା ଦରକାର ଏବଂ ଖାଲି କ୍ଷମା ମାଗିଲେ ହେବ ନାହିଁ, ତାକୁ ଭୁଲକୁ ମଧ୍ୟ ସୁଧାରିବା ଦରକାର। ଏବଂ ମୋର ମତ ମଧ୍ୟ ସେଇଆ ଯେ ଆମର ଯଦି ଭୁଲ ହେଇଛି ତାକୁ ଭୁଲ ନିଜେ ଜାଣିବା ଦରକାର, ଲୋକଙ୍କୁ ଜଣାଇବା ଦରକାର ଏବଂ ତାକୁ ସୁଧାରିବା ଦରକାର।
ସେଟା ତାଙ୍କର ବ୍ୟକ୍ତିଗତ ମତ। କର୍ମୀଙ୍କଠୁ ନେତାମାନେ ଦୂରେଇ ଯାଇଛନ୍ତି ବୋଲି ମୁଁ ସ୍ୱୀକାର କରୁଛି।
ତେବେ ଆନୁଷ୍ଠାନିକ ଭାବେ କିଏ କ୍ଷମା ମାଗିବ ସେ ନେଇକି ଜଣାପଡ଼ିନାହିଁ। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ର, ଓଟିଭି।
ତେବେ ଭୁଲ ମାଗିବା ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମତ କିନ୍ତୁ ଅଲଗା। ଶୁଣନ୍ତୁ କ'ଣ କହୁଛନ୍ତି ଜେବି।
ଆପଣଙ୍କର ଯେଉଁ 15 ବର୍ଷ ଶାସନ କାଳ, ସେଥିରେ କିଛି ଭୁଲ ରହିଛି କି ଯାହାଫଳରେ ଭୁଲ ମାଗିବା କଥା ଉଠୁଛି?
ଲୋକ 15 ବର୍ଷ କେମିତି ଦେଲେ ଯଦି ଭୁଲ ଥିଲା? ପ୍ରଥମ ବର୍ଷ ପ୍ରଥମ ଥର ଦେଲେ, ଦ୍ୱିତୀୟ ଥର ଦେଲେ, ମଝିରେ ସେଠୁ ସାରା ଭାରତବର୍ଷରେ ଉତ୍ତର ଭାରତରେ କଂଗ୍ରେସ ଆସିଲାନି ଏବଂ ଉତ୍ତର ଭାରତର ହାୱା ଅନୁସାରେ ଆମେ ଅନେକ ସମୟରେ ପରିଚାଳିତ ହଉ, ଆମର ଓଡ଼ିଶାରେ ମଧ୍ୟ ଆସିଲାନି। ସେଇଥିପାଇଁ ତ ମୁଁ ନିଜ ମୁଣ୍ଡକୁ ଦୋଷ ନେଇକି ରିଜାଇନ୍ କରିଥିଲି ସେତେବେଳେ ଚିଫ୍ ମିନିଷ୍ଟର ଥିଲାବେଳେ। ଯେତେବେଳେ ପାର୍ଲାମେଣ୍ଟରେ କଂଗ୍ରେସ ହାରିଗଲା ସେତେବେଳେ ମୁଁ ନିଜ ମୁଣ୍ଡକୁ ଦୋଷ ନେଇକରି ମୁଁ ସେତେବେଳେ ରିଜାଇନ୍ କରିଥିଲି ଚିଫ୍ ମିନିଷ୍ଟରସିପ୍ରୁ, ମୁଖ୍ୟମନ୍ତ୍ରୀତ୍ୱରୁ।
ଯଦି କିଛି ନେତା ଭାବୁଛନ୍ତି ଯେ ଭୁଲ ମାଗିଲେ କର୍ମୀଙ୍କ ମନୋବଳ ବଢ଼ିବ, ଲୋକ ପୁଣି ଆଉଥରେ କଂଗ୍ରେସ ଆଡ଼କୁ ମୁହଁ ଫେରାଇବେ, ତେବେ ଆପଣ ସେଥିରେ ସହମତ କି ଏବଂ ଆପଣ ବି ଭୁଲ ହେଇଛି ବୋଲି କହିପାରିବେ କି?
ନାଇଁ, ଭୁଲ ଯୋଗୁଁ ତ ଲୋକ ଭୋଟ ଦିଅନ୍ତି, କିନ୍ତୁ କଥା ହେଉଛି ସବୁବେଳେ କ'ଣ ଭୁଲ ମାଗୁଥିବ ବସିକିରି? ତାମାନେ ତୁମର କିଛି ଦୋଷ ରହିଛି, ଯେଉଁ ଦୋଷ ଯୋଗୁଁ ତୁମେ କ୍ଷମତାକୁ ଆସିପାରୁନାହଁ। ଆଉ କେତେ ଭୁଲ ମାଗିବ? ଥରେ ବିଶ୍ଳେଷଣ କରାଯାଏ କେଉଁ କାରଣରୁ ହେଲା ନାହିଁ, ତାର ସଂଶୋଧନ କରିବାକୁ ହୁଏ। ଏ ବାରମ୍ବାର ଭୁଲ ମାଗିକି ଲାଭ କ'ଣ? କଥା ହେଉଛି ଯେଉଁମାନେ ନିଜର ପ୍ରତିଶ୍ରୁତି ରକ୍ଷା ନ କରି କ୍ଷମତାରେ ରହିଛନ୍ତି ସେମାନେ ତ କ୍ଷମା ମାଗୁନାହାନ୍ତି କି କ୍ଷମା ମାଗିବା କଥା ଭାବୁନାହାନ୍ତି। କଂଗ୍ରେସ କାହିଁ କ୍ଷମା ମାଗିବ? ମୁଁ ତାର କାରଣ କିଛି ବୁଝିପାରୁନି।
କଟକରେ ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି ଜଣ୍ଡିସ୍। ଆଜି ପୁଣି 12 ଜଣ ନୂଆ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ତେବେ ସ୍ଥିତି ନିୟନ୍ତ୍ରଣ କରିବାକୁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମ ଜାରି ରଖିଛି। ଆଜି ନିଜେ ସ୍ୱାସ୍ଥ୍ୟ ସଚିବ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଗୁରୁବାର ଥିଲା 104, ଶୁକ୍ରବାର ଆକ୍ରାନ୍ତଙ୍କ ସଂଖ୍ୟା 116। ସ୍ୱାସ୍ଥ୍ୟ ପରୀକ୍ଷା କ୍ୟାମ୍ପରେ ନମୁନା ସଂଗ୍ରହ ପରେ ଥୋରିଆ ସାହିରେ 9, ଜୋବ୍ରାରେ ଚିହ୍ନଟ ହୋଇଛନ୍ତି ଆଉ 3 ନୂଆ ରୋଗୀ। ଯେଉଁମାନଙ୍କ ଜଣ୍ଡିସ୍ ପଜିଟିଭ ବାହାରୁଛି ସେମାନଙ୍କୁ ତୁରନ୍ତ ଔଷଧ ଦିଆଯାଉଛି। ଆଉ ଯାହାଙ୍କ ଅବସ୍ଥା ଗୁରୁତର ରହିଛି ସେମାନଙ୍କୁ ଏସ୍ସିବି ମେଡିକାଲ ଓ ସିଟି ହସ୍ପିଟାଲକୁ ପଠାଯାଉଛି। ତେବେ ରୋଗଙ୍କୁ ନେଇ ଆଶଙ୍କାରେ ରହିଛନ୍ତି କଟକ ବାସିନ୍ଦା।
କାମ ବି ହେଉଛି, କିନ୍ତୁ ଯେତିକି ପଦକ୍ଷେପ ନେବା କଥା ସେତିକି ନେଉନାହାନ୍ତି। ସେଥିପାଇଁ ସରକାର ବହୁତ ଚେଷ୍ଟା କରି ଯେତେ ସଫାସଫି ରଖିଲେ ସେତେ ହେବ। ଆଉ ପାଣି ପାଇପ୍ ଗୁଡ଼ିକୁ ବେଶୀ କରି ସୁରକ୍ଷିତ ରଖିବା ଦରକାର।
ସେପଟେ ଗ୍ରାଉଣ୍ଡରେ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା। ସାହି ସାହି ବୁଲି ସେ ପାଣି ପାଇପ୍ ଅବସ୍ଥା ପରଖିଥିଲେ। ସହରରେ ପରିମଳ ଓ ପାନୀୟ ଜଳ ଯୋଗାଣରେ ସମସ୍ୟା ଥିବା ସେ ସ୍ୱୀକାର କରିଛନ୍ତି। ତେବେ କହିଛନ୍ତି ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣରେ ରହିଛି।
ନାଇଁ, ଆମର ତ ପ୍ରୋବ୍ଲେମ୍ ଅଛି ଡ୍ରିଙ୍କିଂ ୱାଟର ସପ୍ଲାଇ ଆଉ ଡ୍ରେନେଜ୍ର, ସାନିଟେସନ୍ ହାଇଜିନ୍ର ରହିଛି, କିନ୍ତୁ ଜିଲ୍ଲା ଆଡମିନିଷ୍ଟ୍ରେସନ ବହୁତ ସତର୍କ ଅଛନ୍ତି, ବହୁତ ଚେଷ୍ଟା କରୁଛନ୍ତି। ପ୍ଲସ୍ HNUD department ତରଫରୁ ବି କ୍ଲିନ୍ ଡ୍ରିଙ୍କିଂ ୱାଟର ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରହିଛି।
ଯାହା ପ୍ରିକସନ୍ ନେବାର ଥିଲା ପାଣି ବାବଦରେ ଆମେ ନେଉଛୁ। ଆମର ଯେଉଁ ଭେରିଫିକେସନ୍ ହେଉଥିଲା, ଯେଉଁ ପାଇପ୍ ଲାଇନ୍ ସର୍ଭିସ୍ କନେକ୍ସନ୍ ଯେଉଁ ଜାଗାରେ ଲିକେଜ୍ ଅଛି ତାକୁ କେମିତି ରିପ୍ଲେସ୍ କରିବା, ସେ ରିପ୍ଲେସମେଣ୍ଟ ଚାଲିଛି। ଆପଣ ଏଇଠି ଦେଖିଥିବେ କେତେ ଏଇ ପଛପଟରେ 119 କନେକ୍ସନ୍ ସର୍ଭିସ୍ କନେକ୍ସନ୍ ରିପ୍ଲେସ୍ ହେଇଛି। ଅନ୍ୟାନ୍ୟ ଆମର ପାଖାପାଖି 500 ସର୍ଭିସ୍ କନେକ୍ସନ୍ ଲିକେଜ୍ ଧରାପଡ଼ିଛି, 500ରୁ ଉର୍ଦ୍ଧ୍ୱ ହେବ, ଏବଂ ତାକୁ ଆମେ ପାଖାପାଖି 300 ସର୍ଭିସ୍ କନେକ୍ସନ୍ ରିପ୍ଲେସ୍ କରିଛୁ।
ଜଣ୍ଡିସ୍ ମୁକାବିଲା ପାଇଁ ସଚେତନତା କାର୍ଯ୍ୟକ୍ରମକୁ ମଧ୍ୟ ଜୋରଦାର କରାଯାଇଛି। ଆଶା କର୍ମୀ ଓ ଅଙ୍ଗନବାଡି କର୍ମୀମାନେ ଘର ଘର ବୁଲି ଲିଫଲେଟ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସହ ହେଲୋଜିନ୍ ଟାବଲେଟ୍ ବାଣ୍ଟୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅମିଏନ୍ସୁଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, ଓଟିଭି।
ଲୋକଙ୍କ ପାଖରେ ପହଞ୍ଚୁନାହିଁ ବିଶୁଦ୍ଧ ପିଇବା ପାଣି। ଦୂଷିତ ପାଣି ପିଇ ଲୋକେ ଜଣ୍ଡିସ୍ରେ ଆକ୍ରାନ୍ତ ହେଉଛନ୍ତି। ପିଇବା ପାଣିକୁ ନେଇ ଆଜି ବିଧାନସଭାରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ଶାସକ ଦଳର କିଛି ବିଧାୟକ ମଧ୍ୟ ବିରୋଧୀଙ୍କ ସହିତ ସ୍ୱର ମିଶାଇଥିଲେ।
ପିଇବା ପାଣି ଯୋଗାଣକୁ ନେଇ ଉଭୟ ବିରୋଧୀ ଓ ଶାସକଙ୍କ ଉଦ୍ବେଗ। ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ନବ ଦାସ ଅଭିଯୋଗ କରିଥିଲେ, ଏନ୍ଏସି ଓ ମ୍ୟୁନିସିପାଲିଟିରେ ସରକାର ଯୋଗାଉଥିବା ପାଣି ଶୁଦ୍ଧ ନୁହେଁ। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ନିର୍ଦ୍ଧାରଣ କରିଥିବା 68 ପାରାମିଟର ଅନୁସାରେ ଏହି ପାଣି ଯୋଗାଣ ହେଉନାହିଁ। ତେଣୁ ଦୂଷିତ ପାଣି ପିଇ ସମ୍ବଲପୁରରେ ଲୋକେ ଜଣ୍ଡିସରେ ପଡ଼ିଲେ। ସହରାଞ୍ଚଳର ପୁରୁଣା ପାଇପ୍ ପରିବର୍ତ୍ତନ ପାଇଁ କିଛି ବିଜେଡି ବିଧାୟକ ବି ଦାବି କରିଥିଲେ।
ଯଦି ପିଇବା ପାଣିରେ ଏହି ପାରାମିଟର ପରୀକ୍ଷା କରିବା ମ୍ୟାଣ୍ଡେଟରୀ ଅଟେ, ତାହେଲେ ରାଜ୍ୟ ସରକାର କ'ଣ ଜାଣିଶୁଣି ପିଇବା ପାଣି ପାଇଁ ସାରା ଓଡ଼ିଶାବାସୀକୁ ଏ ପ୍ରକାର ପରୀକ୍ଷା ନ କରାଇ ପିଇବା ପାଣି ଯୋଗାଇ ଦେଇଥିବାର ଗୋଟିଏ କାରଣ ହେଲା ସମ୍ବଲପୁର ଜିଲ୍ଲାରେ ଜଣ୍ଡିସରେ ଲୋକ ମରିଲେ।
ପୁରୁଣା ପାଇପ୍ ଲାଇନ୍ ଯେଉଁଗୁଡ଼ା ଆଗରୁ ଜିଆଇ ପାଇପ୍ ଲାଇନ୍ 40 ବର୍ଷ 50 ବର୍ଷ ଧରି ସେ ପାଇପ୍ ଲାଇନ୍ ଅଛି, ସେ ଦୂଷିତ ହେଉଛି ପାଣି ଏବଂ ସେଥିରେ ଗୋଳିଆ ପାଣି ବାହାରୁଛି। ତାକୁ ବଦଳାଇବା ପାଇଁ ମାନ୍ୟବର ମନ୍ତ୍ରୀ ଯୋଜନା କରିବେ କି?
ନଗର ଉନ୍ନୟନ ମନ୍ତ୍ରୀ କହିଥିଲେ, ଜଣ୍ଡିସର କାରଣ କେବଳ ପାନୀୟ ଜଳ ନୁହେଁ, ଅନ୍ୟ କାରଣ ବି ଅଛି। ତଥାପି ରାଜ୍ୟବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଣ ପାଇଁ ଯୋଜନା ପ୍ରସ୍ତୁତ ହେଉଛି।
NABL ଯେଉଁ 68 ପାରାମିଟରର ଟେଷ୍ଟ କରିବା କଥା ଅଛି, ତାକୁ ଏପର୍ଯ୍ୟନ୍ତ ଆମେ କରିନାହୁଁ। କେବଳ ପାନୀୟ ଜଳରୁ ପାଇଁ ଜଣ୍ଡିସ୍ ହେଉନାହିଁ, ତାର ବିଭିନ୍ନ କାରଣ ମଧ୍ୟ ରହିଛି। ଆମେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସରକାରଙ୍କର ନୈତିକ ଦାୟିତ୍ୱ। ତେଣୁ ପାନୀୟ ଜଳକୁ କିଭଳି ବିଶୁଦ୍ଧ କରାଯିବ, ତାର ପାରାମିଟର କିଭଳି ଠିକ୍ କରାଯିବ, ତା ପାଇଁ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ରାଜ୍ୟର ସମସ୍ତ ଏନ୍ଏସି ଓ ମ୍ୟୁନିସିପାଲିଟିରେ ପିଇବା ପାଣି ପରୀକ୍ଷା ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ସମ୍ବଲପୁର ବ୍ୟତୀତ ରାଜ୍ୟର 13ଟି ଜିଲ୍ଲାରେ 670 ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। କ୍ୟାମେରାମ୍ୟାନ ଭବାନୀ ପଙ୍କଜ ଓ ଦୀପକଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଶିକ୍ଷକଙ୍କ ତାଗିଦ ଯୋଗୁଁ ଅପମାନିତ ହୋଇ ଜଣେ ହାଇସ୍କୁଲ ଛାତ୍ରୀଙ୍କର ଆତ୍ମହତ୍ୟା ଅଭିଯୋଗ ଆସିଛି। ଛାତ୍ରୀ ଜଣକ ଅନୁଗୁଳ ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିଲେ। ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ ଗତକାଲି ସ୍କୁଲର ଜଣେ ଶିକ୍ଷକ କେତେକ ଛାତ୍ରୀଙ୍କୁ ତାଗିଦ କରିବା ସହିତ କ୍ଲାସ୍ ବାହାରେ ବସାଇ ଦେଇଥିଲେ। ଏଥିରେ ଅପମାନିତ ହୋଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି।
ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ମଧ୍ୟ ଏତଲା ଦିଆଯାଇଛି। ସେପଟେ ଏ ସମ୍ପର୍କରେ ମୃତ ଛାତ୍ରୀଙ୍କ ନିକଟରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ମିଳିଛି। ପୋଲିସ ଏ ସମ୍ପର୍କରେ ତଦନ୍ତ ଚଳାଇଥିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ମୋ ଝିଅଟା ଚାଲିଯାଇଛି, ମୁଁ ଅନୁଗୁଳ ସ୍କୁଲ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ଦେବି, କାହିଁକିନା ମୋର ସ୍କୁଲରୁ ଆସିଲା ପରେ ଯେଉଁ ୟୁନିଫର୍ମ ପିନ୍ଧିକି ମୋ ଝିଅଟି ସୁସାଇଡ଼ କଲା, ତ ଏଇ ବାତାବରଣର ଯାହା କିଛି ସେ ଟ୍ୟାଲେଣ୍ଟେଡ଼, ତାର ଯେଉଁ ସେଣ୍ଟିମେଣ୍ଟଟାକୁ ସେ ସମ୍ଭାଳି ପାରିଲା ନାହିଁ। ତ ସେଇ ଦୃଷ୍ଟିକୋଣ ମୁଁ ଭାବୁଛି ଅନୁଗୁଳ ସ୍କୁଲ ଏଇଥିରେ ଜଡ଼ିତ ଅଛି, ସେ ଟିଚର।
ଏମିତିରେ ବି କିଛି ଅବନର୍ମାଲ ସିଚୁଏସନ୍ ବି କାଲି ସ୍କୁଲରେ ମୁଁ ନୋଟିସ୍ କରିନି, କିନ୍ତୁ ଘରକୁ ଗଲା ପରେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ଖବର ପାଇଲି କି ଛୁଆଟି ଏମିତି ସୁଇସାଇଡ଼୍ କରିଛି। ତାପରେ ରିଜନ୍ଟା କ'ଣ କିନ୍ତୁ ସେଇଟା ଆମେ ଜାଣିପାରିଲୁନି।
ଯାହା ମ୍ୟାଜିଷ୍ଟ୍ରେଟ୍ ଠାରୁ ଯାହା ରିପୋର୍ଟ ଆମକୁ ମିଳିଛି, ସେଟା ଜଣାପଡ଼ୁଛି ସେ ତା ପାଖରେ କିଛି ସୁସାଇଡ୍ ନୋଟ୍ ଥିଲା ଆଣ୍ଡ ସୁସାଇଡ୍ ନୋଟ୍ରେ ସେ ତାର କିଛି ପର୍ସନାଲ ଆମ୍ବିସନ୍ କିଛି ଏମିତି ମେନସନ୍ କରିଛି, ଏମିତି ଜଣାପଡ଼ିଛି। ଏମିତି କିଛି ଦୃଷ୍ଟିରେ ଆସିନି। ତଦନ୍ତ କଲା ପରେ ଜଣାପଡ଼ିବ ସତରେ କ'ଣ ହେଇଥିଲା, ସେ ପିଲା କ'ଣ କାରଣ ପାଇଁ ସେ ସୁସାଇଡ୍ କରିବା ପାଇଁ ବାଧ୍ୟ ହେଇଥିଲା, କ'ଣ ପାଇଁ ସୁସାଇଡ୍ କଲା, ସେଟା ଜଣାପଡ଼ିବ।
ପଦବୀ ପାଇଁ ଯୋଗ୍ୟତା ନାହିଁ, କିନ୍ତୁ ରାଜ୍ୟ ରାଜକୋଷରୁ ଦରମା ନେଇଛନ୍ତି 184 କୋଟି 66 ଲକ୍ଷ ଟଙ୍କା। କିଛି କଲେଜରେ ଅଧ୍ୟାପକ ନିଯୁକ୍ତି ଏବଂ ପଦୋନ୍ନତି ସମ୍ପର୍କରେ ଅଡିଟ୍ କରି ଏହି ତଥ୍ୟ କାଢ଼ିଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ। ଆସନ୍ତୁ ଦେଖିବା ଏହି ଅନିୟମିତତା ସମ୍ପର୍କରେ ରିପୋର୍ଟରେ କ'ଣ ଲେଖିଛନ୍ତି ଏଜି।
କୌଣସି ସରକାରୀ ବ୍ୟବସ୍ଥା ନଥାଇ ୟୁଜିସି ସ୍କେଲରେ ଦରମା ପାଇବାକୁ ଅନୁପଯୁକ୍ତ ଅଧ୍ୟାପକଙ୍କୁ ଗତ 7 ବର୍ଷ ମଧ୍ୟରେ ରାଜ୍ୟ ରାଜକୋଷରୁ 184 କୋଟି 66 ଲକ୍ଷ ଟଙ୍କା ଦରମା ଦିଆଯାଇଛି। ବେଆଇନ ଭାବେ 461 ଜଣ ଅଧ୍ୟାପକଙ୍କୁ ଏହି ଦରମା ପ୍ରଦାନ କରାଯାଇଥିବା ଏଜିଙ୍କ ଅଡିଟ୍ ରିପୋର୍ଟରେ ପ୍ରକାଶ ପାଇଛି। ୟୁଜିସି ଅନୁଦାନ ପାଉଥିବା ଅଧ୍ୟାପକମାନଙ୍କ ପଦୋନ୍ନତିରେ ଅନିୟମିତତା ହୋଇଥିବା ମଧ୍ୟ ପ୍ରକାଶ କରିଛନ୍ତି ଏଜି। ଏ ବାବଦରେ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ସିଏଜିଙ୍କ ନଜରକୁ ଆସିଛି। କେତେକ ଶିକ୍ଷକ ନା ପିଏଚଡି ନା ଏମଫିଲ୍ ନା ରିଫ୍ରେସର କୋର୍ସ କିଛି ବି ନକରି ଦରମା ନେଇଛନ୍ତି। ଆଉ କେତେକ ଅଧ୍ୟାପକ ପ୍ରଥମରୁ ୟୁଜିସି ହାରରେ ଦରମା ନେଇ ପରେ କୋର୍ସ ଶେଷ କରି ନିଜକୁ ଯୋଗ୍ୟ ବିବେଚିତ କରିଛନ୍ତି। 2008ରୁ 2014 ମଧ୍ୟରେ 461 ଜଣ ଅଧ୍ୟାପକ କୌଣସି ଅନୁଦାନପ୍ରାପ୍ତ ସ୍ନାତକ ବିଭାଗ ନଥିବା ଶିକ୍ଷାନୁଷ୍ଠାନରେ ମୂଳତଃ ନିଯୁକ୍ତି ପାଇଥିଲେ। ସୁତରାଂ ଏହି ଶିକ୍ଷକମାନେ ୟୁଜିସି ହାରରେ ଦରମା ପାଇବାକୁ ଯୋଗ୍ୟ ନୁହନ୍ତି। କୌଣସି ସରକାରୀ ବ୍ୟବସ୍ଥା ନଥାଇ ସରକାର ଏମାନଙ୍କୁ ସିନିୟର ସ୍କେଲ ଲେକ୍ଚରର ବା ରିଡର ପଦବୀକୁ ପଦୋନ୍ନତି ଦେଇ 184 କୋଟି 66 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ସେକେଣ୍ଡ ରିଫ୍ରେସର କୋର୍ସ ଶେଷ କରିନଥିବା 98 ଜଣ ଅଧ୍ୟାପକଙ୍କୁ ପଦୋନ୍ନତି ଦିଆଯାଇ ଦରମା ପ୍ରଦାନ କରାଯାଇଛି। ପିଏଚଡି ଡିଗ୍ରୀ ନଥାଇ 355 ଜଣ ଅଧ୍ୟାପକଙ୍କୁ ରିଡର ପୋଷ୍ଟକୁ ପଦୋନ୍ନତି ଦିଆଯାଇଛି। ଏହି ପୋଷ୍ଟ ପାଇଁ କୌଣସି ଅଧ୍ୟାପକଙ୍କଠାରୁ ରିସର୍ଚ୍ଚ ପବ୍ଲିକେସନ ପେପର ମଧ୍ୟ ମଗାଯାଇ ନଥିବା କହିଛନ୍ତି ଏଜି। ସେହିପରି 28 ଜଣ ଅଧ୍ୟାପକଙ୍କ ମାମଲାରେ ସେମାନଙ୍କ ପ୍ରକୃତ ପଦୋନ୍ନତି ପାଇବାକୁ ଯୋଗ୍ୟ ତାରିଖଠାରୁ ବର୍ଷେ 6 ମାସରୁ 13 ବର୍ଷ 10 ମାସ ପର୍ଯ୍ୟନ୍ତ ଆଗୁଆ ତାରିଖରେ ପଦୋନ୍ନତି ଦିଆଯାଇଥିବା କଥା ଦର୍ଶାଇଛନ୍ତି ଏଜି। ଅଧ୍ୟାପନା କର୍ମଚାରୀଙ୍କ ୟୁଜିସି ବେତନ ହାରରେ ଦରମା ଓ ଯୋଗ୍ୟତା ଉପରେ ପୁନଃ ଯାଞ୍ଚ କରାଯିବ ବୋଲି ଏଜିଙ୍କୁ ପ୍ରମୁଖ ଶାସନ ସଚିବ କହିଥିବା ରିପୋର୍ଟରେ ପ୍ରକାଶ ପାଇଛି। 2008ରୁ 2014 ମଧ୍ୟରେ 2037 ଜଣ ଅଧ୍ୟାପକଙ୍କ ମଧ୍ୟରୁ 664 ଜଣ ବରିଷ୍ଠ ଅଧ୍ୟାପକ ଏବଂ 1373 ଜଣ ପ୍ରାଧ୍ୟାପକ ପଦବୀକୁ ପଦୋନ୍ନତି ପାଇବା ସମ୍ପର୍କରେ ଏଜି ଅଡିଟ୍ କରି ଏହି ତଥ୍ୟ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ସେପଟେ ସିଏଜି ରିପୋର୍ଟ ରାଜ୍ୟ ସରକାରଙ୍କର ମୁଖା ଖୋଲିଦେଇଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି। ଫାଇଲିନ୍ ପ୍ରସଙ୍ଗ ଉଠାଇ ଉଭୟ ଦଳ ସରକାରଙ୍କୁ ସମାଲୋଚନା କରିଛନ୍ତି। ତେବେ ବିଜେଡି କହିଛି ଏହା ପ୍ରାଥମିକ ରିପୋର୍ଟ, ଏ ସମ୍ପର୍କରେ ଗୃହ କମିଟି ଆଲୋଚନା କରିବା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ।
ଫାଇଲିଂରେ ସରକାର କାଗଜପତ୍ର ଦେଇକିରି ବାହା ବାହା ନେଇଥିଲେ। ବର୍ତ୍ତମାନ ଯୋଉ ଅଡିଟ୍ ଯୋଉ ରିପୋର୍ଟ ଦେଇଛି, ଏଇଟା ରାଜ୍ୟ ସରକାର ପାଇଁ ଏକ ନିନ୍ଦନୀୟ ପ୍ରସ୍ତାବ, ନିନ୍ଦନୀୟ କଥା। ସିଏଜି ରିପୋର୍ଟ ଆସିଲା ପରେ ରାଜ୍ୟ ସରକାରଙ୍କ ପାଟି ଚୁପ୍ ହେଇଯାଇଛି।
ରିପୋର୍ଟରେ ଓଡ଼ିଶା ସରକାରଙ୍କର ମୁଖା ଖୋଲିଯାଇଛି। ଯେମିତି ବାହା ବାହା ନେଉଥିଲେ ଓଡ଼ିଶା ସରକାର, ସରକାର ସବୁବେଳେ ପ୍ରସ୍ତୁତ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ। ଆପଣ ଦେଖିଲେ ସିଏଜି ତାଙ୍କ ରିପୋର୍ଟ ଦେଇଛନ୍ତି 2013 ପର୍ଯ୍ୟନ୍ତ ଡିଜାଷ୍ଟର ମ୍ୟାନେଜମେଣ୍ଟର ତାର ପଲିସି ନଥିଲା ରାଜ୍ୟରେ।
ବହୁତ ସମୟରେ ଅଡ଼ିଟ୍ରେ ଯାହା ତଥ୍ୟ ସେ ଠିକ୍ ଭାବରେ ଉପସ୍ଥାପିତ ହୁଏ ନା। 2013ର ଫାଇଲିନ୍ କୋଭିଡ଼ ମ୍ୟାନେଜମେଣ୍ଟ ହେଇଥିଲା, କେବଳ ରାଜ୍ୟ ସ୍ତରରେ ନୁହେଁ, ଦେଶ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ସମ୍ମାନିତ ହେଲା। ତେଣୁ ସିଏଜିଙ୍କ ଏଇ ଯେଉଁ ରିପୋର୍ଟ ଅନ୍ୟାନ୍ୟ ସମ୍ପର୍କ କହିଛନ୍ତି, ମୁଁ ଭାବୁଛି ଯେତେବେଳେ ଗୃହକୁ ଆସିବ, ଗୃହ କମିଟି ଆଲୋଚନା କରିବ, ତା ପରବର୍ତ୍ତୀ କଥାରେ ସେ ସମ୍ପର୍କରେ ପ୍ରକୃତ ସତ୍ୟଟି ଆସିବ।
ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବରିଷ୍ଠ ବିଜେଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ନେଇ ବିଜେଡି ତଥା ଗଞ୍ଜାମ ରାଜନୀତିରେ ଏବେ ଗୁଞ୍ଜରଣ। ଏକଦା ସରକାରଙ୍କର ଢାଲ ସାଜିଥିବା ସୂର୍ଯ୍ୟନାରାୟଣ ପାତ୍ର ଏବେ ନିଜ ପ୍ରଖର ତାତିରେ ସରକାରଙ୍କୁ ଝାଳ ନାଳ କରିଦେଉଛନ୍ତି। ହଁ, ବିଶେଷ କରି ଏବେ ବିଧାନସଭାରେ ତାଙ୍କ ନୂଆ ଅବତାରକୁ ନେଇ ଜୋରଦାର ଚର୍ଚ୍ଚା।
ଯେ ବିଜୁ ଜନତା ଦଳରେ ଯେଉଁମାନେ ଅଛନ୍ତି ସେ ସମସ୍ତେ ନବୀନ ପଟ୍ଟନାୟକଙ୍କ ଚାକର। ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ଚାକର। ମୁଁ ତ ଗର୍ବିତ ବିଜୁବାବୁଙ୍କ ପରିବାର ଚାକର ପାଇଁ। ନବୀନ ବାବୁ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି।
ଏମିତି ଅନେକ ସମୟରେ ସରକାର ତଥା ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ଆନୁଗତ୍ୟ ଦେଖାଇବାକୁ ପଛାଇ ନାହାନ୍ତି ତତ୍କାଳୀନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ନବୀନ ବାବୁ ଆମ ସମସ୍ତଙ୍କ ପାଇଁ କାମ କରୁଛନ୍ତି। ନବୀନ ବାବୁ ଗାଁ
ଏକଦା ଗଞ୍ଜାମ ରାଜନୀତିରେ ଟାଇଗର କୁହାଯାଉଥିବା ରାମକୃଷ୍ଣ ପଟ୍ଟନାୟକ ବିଜେଡିରୁ ଯିବା ପରେ ଏ ଆଖ୍ୟା ପାଇଲେ ସୂର୍ଯ୍ୟ। ଥିଲେ ଖୁବ୍ ପ୍ରଭାବଶାଳୀ। କିନ୍ତୁ 2014 ନିର୍ବାଚନ ପରେ ମନ୍ତ୍ରୀପଦ ନ ମିଳିବାରୁ ସୂର୍ଯ୍ୟରେ ଲାଗିଥିଲା ପରାଗ। ସବୁ ପ୍ରସଙ୍ଗରେ ଏକ ପ୍ରକାର ଚୁପ୍ ରହୁଥିଲେ। କିନ୍ତୁ ଚଳିତ ବିଧାନସଭାରେ ତାଙ୍କୁ ଆକ୍ରମଣ ମୁଦ୍ରାରେ ଦେଖିବାକୁ ମିଳୁଛି।
ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଧାନ ପ୍ରକ୍ୟୁରମେଣ୍ଟର ପଲିସି କ'ଣ ନା ଚାଷୀ ବୁଝିପାରୁଛନ୍ତି ନା ସରକାରୀ କର୍ମଚାରୀ ବୁଝିପାରୁଛନ୍ତି। ଜିଲ୍ଲାପାଳ ଗୋଟିଏ କଥା କହିଲା ବେଳେ ସବ୍ କଲେକ୍ଟର ଆଉ ଗୋଟିଏ କଥା କହୁଛନ୍ତି। ଚାଷୀ ତାଙ୍କର ଧାନ ଧରିକି ବସିଛନ୍ତି। ଏପରି ଗୁରୁତର ସମସ୍ୟାକୁ ସମାଧାନ କରିପାରୁନାହାନ୍ତି। ତାକୁ ଇଂରେଜୀରେ ଫେଲିଂ କୁହାଯାଏ, ଆଉ କିଛି କୁହାଯାଏ ନାହିଁ। ଯେତେବେଳେ ବ୍ୟାଙ୍କକୁ ପଚରାଯାଉଛି ସେ କହୁଛନ୍ତି ଯେ ଆମକୁ ତହସିଲଦାର ଟଙ୍କା ଦେଇନାହାନ୍ତି। ତହସିଲଦାର ଯେତେବେଳେ ପଚରାଯାଉଛି ସେ କହୁଛି ମୁଁ ଚେକ୍ କରିକି ପଠାଇ ଦେଇଛନ୍ତି। ଦୀର୍ଘ 1.5 ବର୍ଷ ବିତିଗଲାଣି, ବର୍ତ୍ତମାନ 60-70% ଲୋକ ତାଙ୍କର ସେ FDR ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। କେତେ ଝିଅର ନଗ୍ନ ଚିତ୍ର ଉଠାଇଥିବା କଥା ସେଇ ଶିକ୍ଷାନୁଷ୍ଠାନର ଅଧିକାରୀମାନେ ଥାନାରେ FIR ଦେଇଛନ୍ତି। ବିଭାଗୀୟ ମନ୍ତ୍ରୀ ହେଉଛନ୍ତି ଜଣେ ମହିଳା। ମୁଁ ଆଶା କରୁଥିଲି ଯେ ମନ୍ତ୍ରୀ ନିଜେ ସ୍ପଟକୁ ଯାଇକି ତା ଉପରେ ଭେରିଫାଇ କରିଥିବେ କିମ୍ବା ଦେଖିଥିବେ। ଦିଲ୍ଲୀରେ Reliance company, Tata company distribution ନେଇକି କଂଗ୍ରେସ ପାର୍ଟି ୱାସ୍ ହେଇଗଲା। ବର୍ତ୍ତମାନ ବିଜେପି ମଧ୍ୟ ୱାସ୍ ହେଇଗଲା, because they fail in proper distribution of electricity in Delhi. So here also government should be cautious that these companies କେଉଁଦିନ ବୁଡ଼େଇ ଦେବେ ସରକାରଙ୍କୁ, ସେଇଦିନ ହାତ ଧୋଉଥିବେ। 60-70% ଲୋକ ତାଙ୍କର ସେ FDR ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି।
ସୂର୍ଯ୍ୟଙ୍କର ଏ ନିଜ ସରକାର ବିରୋଧୀ ଅବତାର ନେଇ କଣ କହୁଛନ୍ତି କଂଗ୍ରେସ ଏବଂ ବିଜେଡି, ଶୁଣନ୍ତୁ।
ସୂର୍ଯ୍ୟ ପାତ୍ର ସତ କଥା କହୁଛନ୍ତି, ବାସ୍ତବିକ କଥା କହୁଛନ୍ତି ଏବଂ ତାଙ୍କ ବାସ୍ତବତାର କିଛିଟା ରହିଛି ଯେ ତା ଗୋଟେ କଥା, ସେ ମନ୍ତ୍ରୀ ଥିଲାବେଳେ କିଛି କହିପାରୁନଥିଲେ, ବର୍ତ୍ତମାନ ମନ୍ତ୍ରୀ ନାହାନ୍ତି, ବିଧାୟକ ଅଛନ୍ତି, ସେ କହିବାକୁ କିଛି ଅସୁବିଧା ନାହିଁ।
ତାଙ୍କର ଯାହା କଥା କେତୋଟି ସମସ୍ୟା ଉଠେଇଛନ୍ତି, ଯେଉଁ ସମସ୍ୟା ଯେକୌଣସି ବିଧାୟକର ଅଧିକାର ଅଛି କହିବା ଲାଗି, କିନ୍ତୁ କେଉଁ ଢଙ୍ଗରେ କେଉଁ ଭଙ୍ଗୀରେ କହିବେ ଇଏ ତାଙ୍କ ନିଜସ୍ୱ ଢଙ୍ଗେ। ସେ ଯେଉଁ ବିରୋଧୀ ଦଳମାନେ ବର୍ତ୍ତମାନ ବ୍ୟସ୍ତ ହେଉଛନ୍ତି, ଯାହା ସେ କହିଲେ ଠିକ୍ ଅତୀତରେ ବି ତାଙ୍କ ଗୃହରେ ଥିଲେ ଦେଖିଛନ୍ତି।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।
Malkangiri police ନିକଟରେ ଆଜି 4 ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଏରିଆ କମିଟିର ମେମ୍ବର। 2008 ମସିହାରୁ ମାଓ ସଂଗଠନରେ ଏସିଏମ୍ ଭାବରେ କାର୍ଯ୍ୟ କରୁଥିବା ଅର୍ଜୁନ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଅନ୍ୟ ଜଣେ ଏସିଏମ୍ ଅନିତା ଉପରେ ମଧ୍ୟ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର। ସେ 2003 ମସିହାରେ ଲାଲ ସଂଗଠନରେ ସାମିଲ ହୋଇଥିଲା। ଏହି 2 ଜଣଙ୍କ ବ୍ୟତୀତ ଆତ୍ମସମର୍ପଣ କରିଥିବା ସଙ୍ଗୀତା ଏବଂ ଗୀତା 2006 ମସିହାରୁ ବିଚ୍ଛିନ୍ନ ଅଞ୍ଚଳରେ ମାଓ ସଂଗଠନରେ ମଧ୍ୟ କାମ କରୁଥିଲେ। ଏମାନଙ୍କ ଉପରେ ମଧ୍ୟ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରହିଥିଲା। ଏହି ମାଓବାଦୀମାନେ Alampaka, Damanjodi plant, R Udayagiri jail ଉପରେ ଆକ୍ରମଣ ଏବଂ ବୈପାରିଗୁଡ଼ା ଥାନା ଆକ୍ରମଣ ସହିତ ପ୍ରାୟ 50ଟି ମାଓ ଘଟଣାରେ ଜଡ଼ିତ ଥିବା ପୋଲିସ ସୂଚନା ଦେଇଛି।
ଦୁଇ ଜଣ ଏରିଆ କମିଟି ମେମ୍ବର ର୍ୟାଙ୍କର କାଡର୍ସ ଅଛନ୍ତି, ସେମାନେ ଲିଡରସିପ୍ ର୍ୟାଙ୍କରେ ଥିଲେ। ତାଙ୍କ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରତ୍ୟେକ କାଡର ଉପରେ ଓଡ଼ିଶା ସରକାର ଘୋଷଣା କରିଥିଲେ। ସେମାନେ ଆଜି ସରେଣ୍ଡର କରିଛନ୍ତି। ମୁଖ୍ୟ କାରଣ ତାଙ୍କର ସରେଣ୍ଡର ପାଇଁ ଯାହା ସେମାନେ କହିଛନ୍ତି, ସେଥିରୁ ମୁଖ୍ୟ ଥିଲା ରିସେଣ୍ଟଲି କଟ୍ ଅଫ୍ ଏରିଆ ଓ ମାଲକାନଗିରିର ଅନ୍ୟାନ୍ୟ ଏରିଆରେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଯାହା ନକ୍ସଲମାନଙ୍କୁ, ନକ୍ସଲ ଅର୍ଗାନାଇଜେସନକୁ କ୍ଷତି ପହଞ୍ଚିଛି, ତାପରେ ପରେ ସେମାନେ ମାଓଇଷ୍ଟ ଅର୍ଗାନାଇଜେସନ ଛାଡ଼ିବା ପାଇଁ ଡିସାଇଡ୍ କରିଥିଲେ।
ଏପଟେ ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ପ୍ରଥମ ଥର ପାଇଁ ହିଂସାକାଣ୍ଡ ଘଟାଇଛନ୍ତି ଲାଲବାହିନୀ। ସ୍ଥାନୀୟ ପଟାମୁଣ୍ଡ ଗାଁର ସାମୁଏଲ ବୋଦ୍ରା ନାମକ ଜଣେ ବ୍ୟକ୍ତିଙ୍କୁ ଟାଙ୍ଗିଆରେ ହାଣି ମାଓବାଦୀମାନେ ହତ୍ୟା କରିଛନ୍ତି। ଘଟଣା ଘଟିଛି ଗତକାଲି ରାତି ପ୍ରାୟ 8ଟା ବେଳେ। ସୂଚନା ଅନୁସାରେ 7ରୁ 8 ଜଣ ମାଓବାଦୀ ସାମୁଏଲକୁ ଘରୁ ଡାକି ନେଇ ହତ୍ୟା କରିଥିଲେ। ଘଟଣାସ୍ଥଳରୁ କେତେକ ମାଓ ପୋଷ୍ଟର ମଧ୍ୟ ମିଳିଛି। ଏଥିରେ କଳିଙ୍ଗନଗର ଘୁମସର ଡିଭିଜନର ନାଁ ଉଲ୍ଲେଖ ରହିଛି। ଏହି ଘଟଣା ପରେ ପଟାମୁଣ୍ଡ ଜଙ୍ଗଲରେ ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି।
ଓଡ଼ିଶାର ବୌଦ୍ଧ କୀର୍ତ୍ତିରାଜି ଅନ୍ୟ ସ୍ଥାନ ତୁଳନାରେ କମ୍ ନୁହେଁ। ଆଜି ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ତିନିଦିନିଆ ତୃତୀୟ ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀରେ ବହୁ ଗବେଷକ, ଐତିହାସିକ ଏବଂ ବୌଦ୍ଧ ସନ୍ନ୍ୟାସୀ ଏହି ମତ ଦେଇଛନ୍ତି। ଏସବୁ କୀର୍ତ୍ତିରାଜିକୁ ବିଶ୍ୱ ମାନଚିତ୍ରରେ ସ୍ଥାନ ଦେବା, ପ୍ରଚାର ଏବଂ ପ୍ରସାର ଏବଂ ଦେଶ ବିଦେଶର ଅଧିକ ପର୍ଯ୍ୟଟକଙ୍କୁ ଆଣିବା ଉପରେ ସମ୍ମିଳନୀରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ବୌଦ୍ଧ ସଂସ୍କୃତି, ଦର୍ଶନ, ଐତିହ୍ୟ ଓ କୀର୍ତ୍ତିରାଜି ଉପରେ ବିସ୍ତୃତ ଆଲୋଚନା। ବିଶେଷକରି ଓଡ଼ିଶା ସହ ବୌଦ୍ଧ ଧର୍ମର ସମ୍ପର୍କ ଉପରେ ଫୋକସ୍। ଗବେଷକଙ୍କ ମତରେ ଓଡ଼ିଶାରେ ଥିବା ବୌଦ୍ଧ କୀର୍ତ୍ତିରାଜି ଅନ୍ୟ ସ୍ଥାନଠାରୁ କମ୍ ନୁହେଁ। ଇତିହାସରେ ଉଦୟଗିରି, ରତ୍ନଗିରି ଓ ଲଳିତଗିରି ବୌଦ୍ଧ କୀର୍ତ୍ତିରାଜିର ସ୍ୱତନ୍ତ୍ର ସ୍ଥାନ ରହିଛି। ଏହାର ପ୍ରଚାର ପ୍ରସାର ପାଇଁ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି। ଗବେଷକଙ୍କ ମତରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଚାର ହୋଇଥିଲା।
Right from 3rd century BC to 16th century AD, Buddhism was there in this part of Odisha. The one thing which is very important about Ratnagiri, Udayagiri and Lalitgiri is we find variety of forms. As I said in my research paper, we found 10 forms of Tara. Not even at Nalanda, not even at Kurkihar, we nowhere are we to found 10 forms of this Tara or 14 forms of Avalokiteshvara.
ଉତ୍ଖନନରୁ ବହୁତ ଗୁଡ଼ିଏ ବୌଦ୍ଧସ୍ଥଳୀ ଗୁଡ଼ା ଆମେ ଇଏ କରିଛୁ। ସେଥିରୁ ଆମେ ପ୍ରମାଣ ପାଉଛୁ ଯେ ଓଡ଼ିଶା ବୌଦ୍ଧ ଧର୍ମର ଯେଉଁ ମାନେ ଇଏ ଯେଉଁଟା ଆପଣଙ୍କର ଯେଉଁ ଆସୋସିଏସନ୍ ପୁରାପୁରି ଭାବରେ ଓତପ୍ରୋତ ଭାବେ ଜଡ଼ିତ, ଯେଉଁଟାକି ଆମେ ମଧ୍ୟଯୁଗ ପର୍ଯ୍ୟନ୍ତ ସେଇଟା ପରିବ୍ୟାପ୍ତ ଥିଲା।
ଲୋକଲୋଚନକୁ ଆସିନଥିବା ରାଜ୍ୟର ଆଉ ଅନେକ ବୌଦ୍ଧ କୀର୍ତ୍ତିରାଜିର ପ୍ରଚାର ପ୍ରସାର ଓ ପୁନରୁଦ୍ଧାର ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଉଛି। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ପର୍ଯ୍ୟଟନ ବିଭାଗ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରକୁ ଶୀଘ୍ର ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱର, ପୁରୀ, ଚାନ୍ଦବାଲି ଓ ଗୋପାଳପୁରରେ 8ଟି ଟୁରିଜିମ୍ ଥାନା ପ୍ରତିଷ୍ଠା ପ୍ରସ୍ତାବ ମଧ୍ୟ ରହିଛି।
I am delighted that so many important delegates have attended this important conference on Buddhism here at Bhubaneswar. This will certainly encourage more tourism in our state.
ପ୍ରଥମ ଥର ପାଇଁ ଟୁରିଜିମ୍ ପୋଲିସ ଆରମ୍ଭ କରିବା ପାଇଁ ଏହା ପୁରୀ, ଭୁବନେଶ୍ୱର, ଚାନ୍ଦିପୁର ଏବଂ ଗୋପାଳପୁର ଏମିତି ଚାରିଟା ଯାକ ଜିଲ୍ଲାରେ 8ଟି ପୁଲିସ ଷ୍ଟେସନରେ ଆରମ୍ଭ ହେବାକୁ ପ୍ରସ୍ତାବ ଆମେ ରଖିଛୁ। ଯଦି ସେହା ଆରମ୍ଭ ହୁଏ, ନିଶ୍ଚିତ ଭାବରେ ସେଫ୍ଟି ଆସ୍ପେକ୍ଟରେ ଅନେକ କିଛି ସୁଧାର ଆସିପାରିବ।
2013 ତୁଳନାରେ 2014ରେ 10 ଲକ୍ଷରୁ ଅଧିକ ଦେଶ ବିଦେଶର ପର୍ଯ୍ୟଟକ ଓଡ଼ିଶା ବୌଦ୍ଧ ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏବେ ଖବର ବିଶ୍ୱକପ୍ କ୍ରିକେଟରୁ। କାଲିଠାରୁ ଆରମ୍ଭ ହୋଇଛି ୱାର୍ଲଡ କପ୍ ମ୍ୟାଚ୍। ପ୍ରଥମ ଦିନରେ ରହିଛି ଦୁଇଟି ହାଇ ଭୋଲ୍ଟେଜ୍ ଗେମ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ନ୍ୟୁଜିଲାଣ୍ଡ ଏବଂ ଗତ ବିଶ୍ୱକପ୍ର ରନର ଅପ୍ ଶ୍ରୀଲଙ୍କା। ମ୍ୟାଚ୍ ଖେଳାଯିବ କ୍ରାଇଷ୍ଟଚର୍ଚ୍ଚରେ। ଭାରତୀୟ ସମୟ ଭୋର 3:30ରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆରମ୍ଭ ହେବ। ପୁଲ୍ ଏର ଦ୍ୱିତୀୟ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ। ୱାର୍ଲଡ କପ୍ ପୂର୍ବରୁ ଟ୍ରାଏ ସିରିଜ୍ରେ ବେଶ୍ ଭଲ ପ୍ରଦର୍ଶନ କରିଥିଲା କଙ୍ଗାରୁ ଟିମ୍। ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। କଂଗ୍ରେସରେ ଉତ୍ତାପ ଭରିଛି ଲୋକଙ୍କୁ ଭୁଲ ମାଗିବା ପ୍ରସଙ୍ଗ। ପ୍ରଦୀପଙ୍କ ମତକୁ ଯୁବ ନେତାଙ୍କ ସମର୍ଥନ। ଜେବି କହିଲେ ପ୍ରତିଶ୍ରୁତି ନ ପାଳି ଯିଏ କ୍ଷମତାରେ ଅଛନ୍ତି ସେମାନେ ଭୁଲ ମାଗନ୍ତୁ। କଟକରେ ନିୟନ୍ତ୍ରଣ ବାହାରେ ଜଣ୍ଡିସ୍, ପୁଣି 12 ରୋଗୀ ଚିହ୍ନଟ, ସଂଖ୍ୟା ହେଲା 116। ସ୍ଥିତି ଦେଖିଲେ ସ୍ୱାସ୍ଥ୍ୟ ସଚିବ। ସେପଟେ ପାନୀୟ ଜଳକୁ ନେଇ ବିଧାନସଭା ସରଗରମ। ଯୋଗ୍ୟତା ନାହିଁ କିନ୍ତୁ 7 ବର୍ଷ ଧରି ୟୁଜିସି ସ୍କେଲରେ ପାଇଛନ୍ତି ଦରମା। ଉଚ୍ଚଶିକ୍ଷା ବିଭାଗର ଗୁମର କାଢ଼ିଲେ ସିଏଜି। ରାଜ୍ୟ ରାଜକୋଷରୁ ଯାଇଛି 184 କୋଟି 66 ଲକ୍ଷ। କାହିଁକି ସରକାର ବିରୋଧୀ ଅବତାର ଧରିଛନ୍ତି ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର? ଗଞ୍ଜାମ ଏବଂ ବିଜେଡି ରାଜନୀତିରେ ଗୁଞ୍ଜରଣ, ଶୁଣିଲେ କ'ଣ କହୁଛନ୍ତି ନେତା? ମାଲକାନଗିରିରେ 2 ଏରିଆ କମିଟି ମେମ୍ବରଙ୍କ ସହିତ 4 କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। ସେପଟେ ପାଲଲହଡ଼ାରେ ପ୍ରଥମ ଥର ପାଇଁ ନକ୍ସଲ ହିଂସା, ଜଣଙ୍କୁ ହତ୍ୟା। ସମୟ ଆସି ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।